ଏ ପର୍ଯ୍ୟନ୍ତ ଦେଖା ନାହିଁ। ସେ ତ ପ୍ରତିବର୍ଷ ରାକ୍ଷୀ ବାନ୍ଧିବାରେ ଜଗି ବସିଥାଏ, ହେଲେ ଏ ବର୍ଷ ଗଲା କୁଆଡ଼େ?
ମୁଁ ବି ସେଇ କଥା ଭାବୁଛି। ମନ୍ଦିରକୁ ଆସିଥିଲେ, କିନ୍ତୁ ରାକ୍ଷୀ ବାନ୍ଧିବା ପାଇଁ ସେ କୁଆଡ଼େ ଚାଲିଗଲେ?
ଆରେ, ମତେ ଯାହା ଲାଗୁଛି, ସେ ବୋଧେ ବିଜୟ ପାଖକୁ ରାକ୍ଷୀ ବାନ୍ଧିବାକୁ ଯାଇଛି। ଆରେ, ସେ ସିନା ଆମଠାରୁ ସବୁ ସମ୍ପର୍କ ତୁଟେଇ ଚାଲିଗଲା, ହେଲେ ଆମ ମନ କଣ ବୁଝୁଛି?
ସମ୍ପର୍କ, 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 ବନ୍ଦ କର ସେ ବାଜ୍ୟ କଥା। ଏଇଟା ଆମ ଭାଇ ନୁହେଁ, ସେଇଟା ଆମ ଭଗାରୀ। ତା ହାତରେ କେବେ ଶେଫାଳି ରାକ୍ଷୀ ବାନ୍ଧି ପାରିବନି। ମୁଁ ଆସୁଛି ଭାଇ।
ରାଜୁ, କୁଆଡ଼େ ଯିବୁ ଶେଫାଳିକୁ ଆଣିବା ପାଇଁ? ଆରେ, ତୁ ସେଟାକୁ ଯାଆନା ରେ, ସେମାନେ ଜମାରୁ ଭଲ ଲୋକ ନୁହନ୍ତି। ତୁ ଜମା ଯାଆନା ସେଟାକୁ।
ମୁଁ ନିଶ୍ଚୟ ଯିବି ଭାଇ।
ରାଜୁ!
ମତେ ବାଧା ଦିଅ ନା।
ରାଜୁ!
ମୁଁ ନିଶ୍ଚୟ ଯିବି ଭାଇ।
ରାଜୁ, ରାଜୁ!
ଅମାନିଆ ଟୋକାଟା ଜମା କଥା ମାନିଲାନି, ଚାଲିଗଲେ ସିଏ।
ବାବୁ, ଆପଣ ପୁଣି ମୁଁ ଶେଫାଳିକୁ ବାବୁ!
ବିବାହ କରିଛି। ଆଶ୍ଚର୍ଯ୍ୟ ହେଲେ ବି ସତ କଥା। ମୁଁ ଯେତେବେଳେ ଆପଣଙ୍କ ପରିବାର ବିଷୟରେ ଶୁଣିଲି, ନିଷ୍ପତ୍ତି ନେଲି, ନଦୀ ମଝିରେ ଭାସି ଯାଉଥିବା କୁଟାଖିଅକୁ ଯଦି ମୁଁ ସାହାରା ଦେଇ କୂଳରେ ଲଗେଇ ପାରୁଛି, ତେବେ ଭଗବାନ ମୋତେ ସହାୟ ହେବେ। ତେଣୁ ମନ୍ଦିର ନେଇ ମୁଁ ବିବାହ କରିଛି।
କିନ୍ତୁ ବାବୁ, ଆପଣଙ୍କ ପରିଚୟ?
ମୁଁ ସାମ୍ବାଦିକ ଧର୍ମରାଜଙ୍କ ପୁଅ ଅମରେଶ, ସାମ୍ବାଦିକତା କରେ। ଆମ ସାନ ଭାଇ ଏ ସହରର ପୋଲିସ ଇନ୍ସପେକ୍ଟର ସମରେଶ।
ତମେ ତାହେଲେ ଧର୍ମରାଜଙ୍କ ପୁଅ?
ଆପଣ କ'ଣ ମୋ ବାପାଙ୍କୁ ଜାଣନ୍ତି?
ହଁ, ସେ ମୋ ବାଲ୍ୟ ବନ୍ଧୁ। କିନ୍ତୁ ବଡ଼ ଲୋକ ହେଲା ପରେ ପାଠ ପଢ଼ି ସେ ସାମ୍ବାଦିକତା କଲେ, ଆଉ ମୁଁ ଏ ଅଭାବୀ ସଂସାର ଭିତରେ ଡ୍ରାଇଭର ହେଇ ରହିଗଲି। ଆଜି କିନ୍ତୁ ମୋତେ ଭଗବାନ ଠିକଣା ଜାଗାରେ ଠିକଣା ଲୋକମାନଙ୍କ ପାଖରେ ପହଞ୍ଚେଇ ଦେଇଛନ୍ତି।
ଭାଇ।
ଭାଇ।
ଏ ମୋ ପାଇଁ ମଣିଷ ନୁହନ୍ତି, ସାକ୍ଷାତ ଭଗବାନ। ସେଦିନ ଏଇ ବାବୁ ମୋତେ ଗୁଣ୍ଡାମାନଙ୍କ କବଳରୁ ନିଜ ଜୀବନକୁ ବାଜି ଲଗେଇ ବଞ୍ଚେଇଥିଲେ, ଆଉ ଆଜି
ଆପଣମାନଙ୍କ ଅଭାବ କଥା ଶେଫାଳି ମନକୁ ଭାରି ବ୍ୟଥିତ କଲା। ତେଣୁ ସେ ଆତ୍ମହତ୍ୟା କରିବା ପାଇଁ ଯାଉଥିଲେ, ଆଉ ମୁଁ ତାଙ୍କୁ ମରଣ ମୁହଁରୁ ବଞ୍ଚାଇଛି।
ଶେଫାଳି, ଆରେ ତୁ ଏତେ ବଡ଼ ଭୁଲ କରିବାକୁ ଯାଉଥିଲୁ।
ଏ ଶେଫାଳି, ଆରେ ତୋ ଭାଇ ଭାଉଜ କଣ ମରିଯାଇଛନ୍ତି?
ସହିପାରିଲିନି ଭାଉଜ। ଏ ଘରେ ମୋ ବାହାଘର ପାଇଁ ଏତେ ଅନର୍ଥ ସୃଷ୍ଟି ହେଲା, ମୁଁ ଆଉ କ'ଣ କରିଥାନ୍ତି ଭାଉଜ?
ଶେଫାଳି!
ଶେଷରେ ମୁଁ ଆତ୍ମହତ୍ୟା କରିବାକୁ ନିଷ୍ପତ୍ତି ନେଲି।
ଶେଫାଳି!
ଆପଣ ତ ମୋ ପାଇଁ ଭଗବାନ ବାବୁ। ହେଲେ ଏଇ ନିମାନି ଭଉଣୀଟା ମୋର ଜୀବନ ଯାକ ଦୁଃଖ କଷ୍ଟର ନିଆଁରେ ତିଳ ତିଳ ହେଇ ଜଳି ଆସିଛି ବାବୁ। ମୋ ନିରିମାଖି ଭଉଣୀଟା ମୁହଁରେ କେବେ ଲୁହ ଦେବେନି, ଯାହା ଦୋଷ ସବୁ କ୍ଷମା କରିଦେବେ। ଏ ଦାଣ୍ଡର ପ୍ରତିଦାନ ଦେବା ପାଇଁ ମୋ ପାଖରେ କିଛି ନାହିଁ ବାବୁ, କାହିଁକି ନା ଦାରିଦ୍ର୍ୟ ଅନାଟନରେ ସନ୍ତୁଳି ହେଇ ବାଟ ଚାଲୁଥିବା ହେ ମୁଁ ଗୋଟେ ବାଟୋଇଟାଏ। ପାଠ ସିନା ସରିଗଲା ବାବୁ, ହେଲେ ଦୁଃଖ ସରୁନି। ନା ଥକା ମାରିବାକୁ ଥୁଣ୍ଟା ବର ଗଛଟିଏ ପାଉଛି, ନା ପିଇବା ପାଇଁ ପାଣି ଟୋପେ ମିଳୁଛି। ଏଇ ଦୁଃଖର ଅନୁଶୋଚନାରେ ଜଳି ଜଳି ମୋ ଦୁଃଖ ସାଙ୍ଗେ ବନ୍ଧୁ ବାନ୍ଧିଛି, ଆଖି ଲୁହକୁ ମୁଁ ସାଥୀ କରି।
ଫଗୁଣ ଦଶା ସପନ କୁଆଡ଼େ ଗଲା ପଚାରୁଛି ଆଖି। ଫଗୁଣ ଦଶା କାଳ ବୈଶାଖୀ, ସପନ କୁଆଡ଼େ ଗଲା ପଚାରୁଛି ଆଖି। ଏମିତି ବାଟୋଇ ବାଟ ଭୁଲି ଯାଏ, ସମୟ ସୁଅରେ ସବୁ ବଦଳାଏ।
ବାଟୋଇ ବାଟ ଭୁଲି ଯାଏ, ସମୟ ସୁଅରେ ସବୁ ବଦଳାଏ। ଦୋଛକି ବାଟରେ ଦୋଛକି ବାଟରେ ଏ ମଣିଷ ଦେଇଛି ଫାଙ୍କି। ଆଖିଲ କରିଛି ସାଥୀ, ଆଖିଲ କରିଛି ସାଥୀ, ଆଖିଲ କରିଛି ସାଥୀ।
ଶଳା, 9ଟାରେ କହିଥିଲା ବେଙ୍ଗଲତା ଆସିବ। 9ଟା ଯାଇ ଶଳା 9:30 ହେଲା, ଏଯାଏ ବେଙ୍ଗଲତାର ଦେଖା ନାହିଁ। ବାଟରେ ଆଉ ତ କିଏ ଲଗେଇଦେଲା କି ନା? ମୋ ବେଙ୍ଗ କପାଳରେ ଆଉ କିଏ ସିନ୍ଦୁର ଲଗେଇ ପାରିବେ ନାହିଁ। ଏଇ ତ ପାଉଁଜି ଛୁଁ ଛୁଁ ଶୁଭିଲାନି, ଆଉ ମୁଁ ଟିକେ ଫିଟ୍ ଫାଟ୍ ହୋଇଯାଏ। ଆସିବ ତ ସାଙ୍ଗେ ସାଙ୍ଗେ ଲଗେଇଦେବି।
ଯୋଗଣି ରାଇ ଜଣା, ମତେ ପୁଣି ଆଖି ମାରୁଛ? ତମ ଆଖିକୁ ତାଡ଼ି ଦେବି, ତ ତମେ ଟିକେ ଚିପି ଦେବି। ଚିହ୍ନିଛ ନା ମତେ? କଣ ବୋକି ଭାବୁଛ? ଚିହ୍ନିନ ମତେ? ତମ ଘରେ ପଶିଯିବି। ଚିହ୍ନିଛ ଯୋଗଣିଖିଆ? ଇଲୋ ମାଲୋ, ଓହୋ।
ଲଗେଇଦେଲୁ ତୁ।
କଣ?
ଧକ୍କା।
ଆଉ ତମେ ବାଟରେ ଠିଆ ହେଇଛ, ମୁଁ ଆସୁଛି, ଧକ୍କା ଲାଗିବନି? କାଇଁ, କଣ ହେଲା କି?
ନା, କିଛି ନାହିଁ। ତୋ ନରମ ଦେହର ଗରମ ହାୱା ବାଜି ମୋ ଟେମ୍ପରେଚର ମୋ ଦେହରେ ବାଜି ମତେ ପୁରା ହିଟ୍ କରିଦେଲା। ଇସ୍, କଣ ଦେଖା ଯାଉଛ ମୋ।
ଇଲୋ ମାଲୋ, କଣ?
ମାନେ ତମ ପାନ ପତୁରିଆ ମୁହଁ, ତମ ଟଣା ଟଣା ଆଖି, ତମ ପୁଚପୁଚିଆ ଗାଲ, ମୋର କୁଆଡୁ କଣ ହେଇଯାଉ।
ମକୁନ୍ଦା ଭଲ କୁନ୍ଦୁ।
ଏଇ, ତମେ ଏମିତି କଣ କହୁଛ? ସତରେ କଣ ମୁଁ ଏତେ ସୁନ୍ଦର?
ସୁନ୍ଦର, ତୋ ସୁନ୍ଦର ରୂପକ ବର୍ଣ୍ଣନା କରିବାକୁ ମୋ କଲମରେ ଆଉ କାଳି ନାହିଁ କି ମୋ ଡାଏରୀରେ ଆଉ କାଗଜ ନାହିଁ। ଏ ବେଙ୍ଗଲତା, ତୁ ମୋ ଦିଲର ଧଡ଼କନ, ମୋ ହୃଦୟର କଲିଜା। ଆ ମୋ ପାଖକୁ ଟିକେ ଆ, ମୁଁ ତୋତେ ଟିକେ ଦେଖିବି।
ଇଲୋ ମାଲୋ ମାଲୋ ମାଲୋ। ନା ନା ନା, ତମେ ଯୋଉଭଳିଆ ନାଳୁଆ କୁକୁର ଭଳିଆ ହଉଛ, ତମେ ମୋ ପାର୍ଟ ସବୁ ଅଲଗା ଅଲଗା କରି ଭାଙ୍ଗି ରୁଚି ଚୁନା କରିଦବ। ମୁଁ ଯିବିନି, ନା ନା।
ବେଙ୍ଗଲ, ତୁ ଜମା ଡର ନା, ମୁଁ ତୋର କୋଉ ପାଡ଼େ ରେଞ୍ଚି ପୁରେଇବି ନାହିଁ।
ତମେ ସତ କହୁଛ?
ହଁ, ସତ କହୁଛି।
ତାହେଲେ ଡାଙ୍ଗ ଭାଇ, ମୁଁ ତମ କଥାରେ ରାଜି। ତମ କଥା ଶୁଣିକି ମୋ ଦେହ ମୁଣ୍ଡ ଖାଲି ସିରି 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 ହେଇଯାଉଛି। ତମ ଯାହା ଇଚ୍ଛା ଅଛି ତମେ ସେଇଆ କର। ମୋ ପାର୍ଟରେ ଯୋଉଠି ଲାଗିଲେ ମୁଁ କିଛି କହିବିନି। ହଁ। ଇଲୋ ମା, ତମେ?
ଡାଙ୍ଗ।
କିଏ ବେ?
ସେଦିନ, ଆରେ ସେଦିନ ଏଇ ଝିଅଟା ତ ମୋଠୁ 10,000 ଟଙ୍କା ନେଇଥିଲା। ଆଜି କ'ଣ ତା ସାଙ୍ଗରେ କୁଣ୍ଡା କୁଣ୍ଡି ହୋଇ ରାସଲୀଳା କରୁଛୁ? ଶଳା, ପୁଣି ମତେ 50,000 ଟଙ୍କା ଦବାକୁ ପଡିବ ବୋଧେ।
ବାଲୋ।
ଓ।
ତତେ ଆଉ ଟଙ୍କା ଦବାକୁ ପଡିବନି।
ଆଉ?
ଆମେ ତୋର ହେଇଯିବୁ।
ଯିବ?
ହାତକୁ ଦି ହାତ।
ହେଁ?
ହଁ।
ହାତକୁ ଦି ହାତ ହେଇଯିବ। ଇରେ ଡାଙ୍ଗ, ତୁ ପୁରା ସେଦିନ କହୁଥିଲୁ ମା ମୋର ଶୁଖି ଯାଉଛି, ମୁଁ ଦେଖୁଛି ଆଜି କଣ ପୁରା ତୋର ବୋହି ଯାଉଛି।
ବାଲୋ, ତୁ ମତେ ଯୋଉ ଖାସି ମାଂସ ଦେଲୁ, ମୁଁ ଖାଇଲି, ଦୁଧ ପିଇଲି, ମୋର ବଳ ହେଲା। ଏବଂ ଇଞ୍ଜିନ ପୁରା 100 100ରେ।
ବାସନ୍ତୀ ବରଷା ରାତି, ମୁଁ ଆଜି ୟା ମେସିନ୍ ଠିକ ଅଛି ନା ନାଇଁ ହୁଗୁଳି ଯାଇଛି, ମୁଁ ପରୀକ୍ଷା କରିବି।
ସତରେ ହେଇ ବୁଢା, ତୋର ଅଛି ନା ଯୋଉ ଗିରିସି, ଗାଡ଼ିରେ ଯୋଉ ଗିରିସି ଥାଏ, ଅଛି ନା? ଶୁଖିଯିବନି ତୋ ନଟ ବୋଲ୍ଟ ପୁରା ଢିଲା।
ନା, ମୁଁ ଆଜି
ଏ ରହ ବା। ତୋ ଇଞ୍ଜିନ ଅଏଲ ପୋଡ଼ିକି ନିଆଁ ହେଇଯିବନି, ଆହୁରି କହିଲା ପରୀକ୍ଷା କରିବି। ତୋର ହଉଛି ନା? ହେଇ ବୁଢା, କହିଲା ପରୀକ୍ଷା କରିବ ନାଇଁ, କାଟିଦେବି। ହଁ, କରିବି।
କରିପାରିବୁ ନାହିଁ।
ମୁଁ ଅଳ୍ପ ତ ପରୀକ୍ଷା କରିବି।
କରିପାରିବୁ ନାହିଁ।
ପରୀକ୍ଷା କରିବି।
ବେଙ୍ଗ ମୋର, ବେଙ୍ଗ ମୋର।
ବେଙ୍ଗ ମୋର।
ନା, ମୋର। ତୁ ବୁଢା ହେଲୁଣୁ, ତୋର ଶୁଖିଗଲାଣି।
ଏ, ମୁଁ ପରୀକ୍ଷା
ସତରେ ଲିପ୍ସା, ତମ ପରଶର ବାସ୍ନା ରଜନୀଗନ୍ଧା ଠାରୁ ଆହୁରି ସୁବାସିତ। ତୁମ ରୂପ ଯୌବନର ସ୍ୱର୍ଗର ଅପ୍ସରୀ ମାନେ ସରି ହେବେନି। ଆଉ ତୁମ ଦେହର ବାସ୍ନା ମନେ ଭରି ଦେଉଛି ଉନ୍ମାଦ।
ଓ ଡାର୍ଲିଂ, ସତରେ ଏସବୁ ତ କେବଳ ତମର ନା। ତମ ଆଲିଙ୍ଗନ, ତମ ସ୍ପର୍ଶ ମୋ ଦେହରେ ଯେମିତି ଉନ୍ମାଦ ଭରି ଦଉଛି। ଥରୁଟିଏ ପାଇଁ ମତେ ବାହୁବନ୍ଧନରେ ବାନ୍ଧି ରଖ ନା।
ଠିକ ସେମିତି ତୁମ ବିନା ମତେ କିଛି ଭଲ ଲାଗେ ନା। ହେଲେ ସେ ବିଜୟ?
ତାକୁ ମୁଁ ବାହା ହେଇଛି ସତ, ହେଲେ ସେ ଆଜି ପର୍ଯ୍ୟନ୍ତ ମୋ ଦେହର ବାସ୍ନା ପାଇନି।
କେବେ ତମକୁ ସନ୍ଦେହ କରିନି? ତମ ପରଶ ପାଇବା ପାଇଁ ତମକୁ କେତେବେଳେ ବାଧ୍ୟ କରିନି?
ହଁ, ଏମିତି କଥା ଛଳରେ ମୁଁ ତା ମନକୁ ବୁଝେଇ ଦିଏ। ତା ଛଡ଼ା ସେଥିରେ ସେ ମନ୍ତ୍ରମୁଗ୍ଧ ହେଇଯାଏ। ତାପରେ ମୋର ତ ଅସରନ୍ତି ଜିନିଷ ତ କେବଳ ତମର ନା।
ଓ ଲିପ୍ସା, ତମେ ମତେ କେତେ ଭଲ ପାଅ, ଆରେ ମୁଁ ତମ ନିଜକୁ ନିଜେ ବିଶ୍ୱାସ କରିପାରୁନି।
ଆସ ନା ଡାର୍ଲିଂ, ଏ ଶୀତୁଆ ରାତିରେ ମୋ ମନ ଯୌବନ ତମ ସ୍ପର୍ଶ ପାଇଁ ମୋ ଦେହରେ ଉନ୍ମାଦ ସୃଷ୍ଟି କରିଲାଣି। ଆସ ନା ଡାର୍ଲିଂ, ଥରୁଟିଏ ବାହୁବନ୍ଧନରେ ବାନ୍ଧି ରଖ ନା।
ଏଇଟା କିଏ ହଠାତ୍ ବେଡରୁମରେ?
ଏଠିକି ଆସିବାକୁ ତୋର ସାହସ କେମିତି ହେଲା ବେ?
ଓ, ଅସଲ କଥା ତାହେଲେ ଧରା ପଡିଗଲା। ତା ଛଡା ନିଜ ସ୍ୱାମୀ ଥାଉ ଥାଉ ଏ ମହାନ ବ୍ୟକ୍ତିଙ୍କ ସାଙ୍ଗରେ, ଛି ଛି ଛି।
ଆରେ, ମୁହଁ ସମ୍ଭାଳି କଥାବାର୍ତ୍ତା କର।
ଆରେ ଅଭଦ୍ର, ଯଦି ତୋ ମୁହଁରେ ଲଜ୍ଜା ଥାନ୍ତା, ଏଠି ନିର୍ଲଜ୍ଜ ଭଳି ଠିଆ ଏତେ ବଡ ବଡ ଭାଷଣ ଥାନ୍ତୁ। ନିର୍ଲଜ୍ଜା କୋଉଠିକାର!
ଦେଖୁଛ ଲିପ୍ସା, ଦେଖୁଛ ଏ ଶଳାର କେମିତି ସାହସ, ପର ଘରେ ପଶି କେମିତି ଧମକ ଦଉଛି, ଧମକ।
ବେଶୀ ହାଲା କରିବୁ ତ ଧକ୍କା ମାରି ବାହାର କରିଦେବ। ବେଶ୍ୟା କାହାକୁ କୁହନ୍ତି ଜାଣିଛ ମ୍ୟାଡାମ? ହାତରେ ଶଙ୍ଖା, ମୁଣ୍ଡରେ ସିନ୍ଦୁର ଥାଇ ଯେ ପରପୁରୁଷକୁ ଦେହ ଦାନ କରେ, ଏଇଟା ଗୋଟାଏ ବେଶ୍ୟା। ଧନ୍ୟ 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 ରେ ତୁ ନାରୀ। ଆରେ କିଛି ମିଠା ମିଠା କଥାରେ ଆଉ କିଛି ମିଠା ମିଠା ହସରେ ତୁ ହିଂସ୍ର ଭରି ପୁରୁଷକୁ ମେଣ୍ଢା ବନେଇ ଦଉ। ଏଇ ଠିକ ସେମିତି ମୋ ଭାଇକି ତୁ ମେଣ୍ଢା ବନେଇ ରଖିଛୁ, ଆଉ ଏଇ ପରପୁରୁଷଟାକୁ ଦେହ ଦାନ କରୁଛୁ, ଦେହ ଦାନ।
ମୁଁ ତାହେଲେ ଆସୁଛି ଲିପ୍ସା, ପୁଣି ଥରେ ତୋ ସାଥିରେ ଦେଖା ହବ। ମୋ ନାଁଟା ହାରାମି ଖଟୁଆ।
ଶୁଣ, ଶୁଣ, ଏଇ, ତୁ ତାଙ୍କୁ ବିଦା କରିଦେଲୁ?
ତତେ ଆଜି ମୁଁ ମାରିଦେବି, ତତେ ଛାଡ଼ିବି ନାହିଁ।
ଛାଡ଼ ମତେ।
ଛାଡ଼ିବି ନାହିଁ।
ଛାଡ଼ କହୁଛି।
ନା, ଛାଡ଼ିବିନି। ଆଜି ମତେ ରାଗିଛି, ତତେ ମାରିଦେବି।
ଛାଡ଼ କହୁଛି ବେ।
ନା, ଛାଡ଼ିବିନି।
ଆ,
ନା, ଛାଡ଼ିବିନି।
ଆରେ ଛାଡ଼ ତାକୁ।
ତୋର ଏତେ ସାହସ, ତୁ ଲିପ୍ସାକୁ ମାରୁଛ? ଆରେ ଭାଇ, ଏଇଟା ଗୋଟାଏ ନାରୀ ନୁହେଁ, ଏଇଟା ଗୋଟାଏ ନାଗୁଣ। ଆରେ ଚାଲ, ଆମେ ଏଠୁ ପଳେଇବା, ନଚେତ ଏଇଟା ତତେ ମାରିଦବ ଭାଇ, ଚାଲ।
କଣ କହିଲୁ? ସେ ନାଗୁଣି?
ବସ୍ ବସ୍। ଧନ୍ୟ, ଆରେ ଧନ୍ୟ ଧନ୍ୟ ରେ ତୁ। ଆରେ କିଛି ମିଠା ମିଠା କଥାରେ ଆଉ କିଛି ମିଠା ମିଠା ହସରେ ହିଂସ୍ର ଭଳି ପୁରୁଷକୁ ତୁ ମେଣ୍ଢା ବନେଇ ଦଉ। ଆରେ କେମିତି ବଦଳି ଗଲୁ ରେ, କେମିତି? ଆରେ ନୀଳବର୍ଣ୍ଣ ଶୃଗାଳ, ଥରେ ଆଖିରୁ ଏ ନୀଳ ଚଷମା ଖୋଲି ଏ ଦୁନିଆକୁ ଭଲ ଭାବରେ ଦେଖ। ଏଇ ନାରୀ ମାୟାବିନୀ କୌକିନୀ କଥାରେ ପଡ଼ି ତୁ ଏ ନିଜ ଲୋକକୁ ଅବିଶ୍ୱାସୀ କରନା ରେ ଭାଇ, ଅବିଶ୍ୱାସୀ କରନା।
ଦେଖୁଛ, ଦେଖୁଛ ବିଜୟ, ତମ ଆଖି ସାମ୍ନାରେ ତମ ଭାଇ ମତେ ତଣ୍ଟି ଚିପି ମାରିଦବ ବୋଲି ବସିଥିଲା, ଆଉ ତମେ ଠିଆଟା ହେଇ ଏଇଠି ଦେଖୁଛ ଚୁପ୍ ହେଇ। ତମେ ଗୋଟେ କାପୁରୁଷ, ତମେ ଗୋଟେ ଚରିତ୍ରହୀନ ଅଯୋଗ୍ୟ ସ୍ୱାମୀଟା ତମେ, ବୁଝିଲ?
ରାଜୁ, ଭାଉଜକୁ ଭୁଲ ମାଗ।
ନା, ମାଗିବିନି। ଏଇଟା ଗୋଟେ ନାରୀ ନୁହେଁ, ମାୟାବିନୀ ଲମ୍ପଟେ।
ଆରେ ଭୁଲ ମାଗ କହୁଛୁ ପରା।
ନା, ମାଗିବିନି।
ଆରେ ଭାଉଜକୁ ଭୁଲ ମାଗ।
ନା, ମାଗିବିନି।
ଆରେ ଭାଉଜକୁ ଭୁଲ ମାଗ କହୁଛୁ ପରା।
ନା, ମୁଁ ମାଗିବିନି କହିଲି ମାନେ କହିଲେ।
ମାରିଦେବି। ବିଜୟ, ବେଡ୍ ଖୋଲ, ବେଡ୍ ଖୋଲିକି ଏଇଟାକୁ ପିଟ, ନଚେତ୍ ସୁଟ୍ କରିବି। କଣ ହାଟା କରି ଠିଆ ହେଇଛ, କିଛି ଜାଣିପାରୁନ। ବେଡ୍ ଖୋଲ ମ। ଏତେ ସାଧୁ ସନ୍ଥ ଦେଖେଇ ଯାଉଛି। ପିଟ ତାକୁ।
ନାଇଁ ରେ।
ପିଟ କହୁଛି, ଟାଇମ ହେଲାଣି, ପିଟ।
ମନେ ପକା ସେଇ ପିଲାଦିନର କଥା। ଆରେ ଗୋଟାଏ ପିଜୁଳିକି ଆମେ ଦୁଇ ଭାଇ ସାଙ୍ଗ ହେଇ ଖାଉଥିଲେ। ଆରେ ଗୋଟାଏ ବେଡସିଟକୁ ଆମେ ଦୁଇ ଭାଇ ସାଙ୍ଗ ହେଇ ଘୋଡ଼ି ହଉଥିଲେ। ଆରେ ତୁ ମୋର ସେଇ ଭାଇ ନା? ଆରେ ଏଇ ମାଟି ଚଟାଣ ଘରେ ଦୁଇ ଭାଇ ସାଙ୍ଗ ହୋଇ ପାଠ ପଢୁଥିଲେ। ଆରେ ଗୋଟିଏ କଂସାରେ ଦୁଇ ଭାଇ ସାଙ୍ଗ ହୋଇ ପଖାଳ ଖାଉଥିଲେ। ଆରେ ମୁଁ ଯେତେବେଳେ ଖରାରୁ ଆସେ, ମୋ ଦେହରୁ ଝାଳ ବୋହି ଯାଉଥାଏ ବୋଲି ତୁ ତୋ ସାର୍ଟରେ ମୋ ଝାଳ ପୋଛି ଦଉ। ଆରେ ଥରେ ମେଳା ଦେଖେଇବାକୁ ନେଇଥାଉ, ନଦୀରେ ବଢି ଆସିଥାଏ, ତୁ ମତେ ତୋ କାନ୍ଧରେ ବସେଇ ମେଳା ବୁଲେଇ। ଆରେ କେମିତି ବଦଳି ଗଲୁ ରେ, କେମିତି?
ଲିପ୍ସା, ଆରେ ନିରୀହ ଲୋକଟାକୁ ମାରିବାକୁ ତୋ ହାତ ଗଲା କେମିତି?
ସେ ମାରି ନାହାନ୍ତି, ମାରିଛି ମୁଁ।
ଲାଜ ଲାଗୁନି ତୁମକୁ ଟିକେ? ଆରେ ମୋ ମତରେ ତମେ ଜଣେ ସ୍ତ୍ରୀ ପାଦଚଟା କୁକୁର। ସାଧାରଣ ଗୋଟେ ନାରୀ ରୂପରେ ପାଗଳ ହୋଇ ଆରେ ନିଜ ରକ୍ତକୁ ବି ପର କରିଦେଇପାର। ମତେ ତ ଯାହା ଲାଗୁଛି ତମେ ଗୋଟେ ଜାରଜ।
ମାରିଦେବି ତମକୁ।
ରାଜବାବୁ, ଆରେ ନିଅ ଏ ପିଟ, ମନ ଇଚ୍ଛା ପିଟି ନିଅ।
ନା, ପାରିବିନି ମୁଁ।
ନଚେତ ମୁଁ ତମ ଭାଇଟାକୁ ମାରିଦେବି। ପିଟ ଏ ଉଦ୍ଧତ ନାରୀକୁ। ତୁମକୁ ତୁମ ବଡ ଭାଇର ନିୟମ। ପିଟ, ପିଟ, ମୁଁ କହିଲି ପିଟ, ଆରେ ପିଟ।
କିଛି ଠିକ କଲନି ଭାଇ। ଏଇ ହିସାବ ତ ମୁଁ କଡ଼ା ଗଣ୍ଡା କରିକି ନେବେ। Nonsense! All your nonsense!
ଏବେ ବି ସମୟ ଅଛି, ସୁଧୁରି ଯାଅ, ନଚେତ ତୁମେ ପସ୍ତେଇବ। ହଁ, ପସ୍ତେଇବ। ନୋ।
ସତରେ ଶେଫାଳି, ତମେ ମୋ ଜୀବନର ଗତିପଥକୁ ବଦଳାଇ ଦେଲ। ଆଉ ଆଜି ତମରି ପାଇଁ ମୁଁ ରାଜ୍ୟ ସାମ୍ବାଦିକ ସମ୍ମିଳନୀରେ ଶ୍ରେଷ୍ଠ ସାମ୍ବାଦିକ ପୁରସ୍କାର ପାଇଛି।
ଥାଉ ଥାଉ, ମତେ ଆଉ ଏତେ ପ୍ରଶଂସା କରିବା ଦରକାର ନାହିଁ। ତମ ପରି ସ୍ୱାମୀ ଭାଗ୍ୟରେ ଥିଲେ ମିଳେ। ତମ ପାଇଁ ଆଜି ମୁଁ ବଞ୍ଚିବାର ରାହ ପାଇଛି। ଆଚ୍ଛା, ତମେ ଏଇଠି ବସ, ମୁଁ ତମ ପାଇଁ ଚା ଜଳଖିଆ ନେଇ ଆସୁଛି।
ଠିକ ଅଛି।
ନମସ୍କାର ସାମ୍ବାଦିକ। ତୋତେ ଯେତେ ମନା କଲେ ବି ତୁ ମୋ ପଛରେ ଛାଇ ପରିକା ଲାଗିଛୁ। ତା ଛଡ଼ା ତୁ ଶ୍ରେଷ୍ଠ ସାମ୍ବାଦିକର ପୁରସ୍କାର ପାଇଛୁ।
ତୋ ଭଉଣୀକୁ କିରି କିରି, ସେଇଥିପାଇଁ ଆମେ ତୋତେ ବଧେଇ ଜଣେଇବାକୁ ଆସିଛୁ।
ଆମେ ତୋତେ ପୁରସ୍କାର ଦବାକୁ ଆସିଛୁ, ପୁରସ୍କାର।
ଶୁଣ ଦେଶଦ୍ରୋହୀ, ତୋ ଭଳି ଗୋଟେ କ୍ରିମିନାଲ ହାତରୁ ମୁଁ ପୁରସ୍କାର ଚାହେଁ ନା।
କଣ କହିଲୁ? ମୁଁ ଦେଶଦ୍ରୋହୀ, କ୍ରିମିନାଲ?
ସାରେ, ସାହସକୁ ମାନିବାକୁ ପଡିବ।
ଆବେ ବାହାର ମୋ ଘରୁ, ତା ନହେଲେ ମୁଁ ପୋଲିସକୁ ଫୋନ କରିବି।
ଭଉଣୀକୁ କିରି କିରି ଏଇ, ତୋ ଭାଇ ପୋଲିସ ବୋଲି ମତେ ପୋଲିସ କି ଧମକ ଦେଖାଉଛୁ?
ଆବେ ସାମ୍ବାଦିକ, ଯୋଉ ହାତରେ ମୋ ନାଁରେ ଲେଖି ତୁ ପୁରସ୍କାର ପାଇଛୁ, ମତେ ସେ ହାତଟା ଦରକାର।
ହାରାମି ଖଟୁଆ।
ହଁ, ମୁଁ ହାରାମି ଖଟୁଆ। ମୋ ବାପା ନାଁରେ ମର୍ଡର, 65ଟା ଦୁଷ୍କର୍ମ ଆଉ 85ଟା ଡକାୟତି। ଠିକ ସେଥିପାଇଁ ମୋ ବାବାଟାକୁ ପୋଲିସ ଏନକାଉଣ୍ଟର କରି ମାରିଦେଲା। ଠିକ ସେଇଦିନ ମୋର ଜନ୍ମ। ସେଥିପାଇଁ ମୋ ମା କହିଲା, ମୁଁ ଶଳା ହାରାମିଟା, ହାରାମି ଖଟୁଆ। ଦେ, ତୋ ହାତଟା ମତେ ଦେ।
ଶୁଣ ପାପି, ଗୋଟାଏ ସାମ୍ବାଦିକ ହାତକୁ ତୁ ସିନା ହାଣିଦେବୁ, ହେଲେ ଦେଶର ହଜାର ହଜାର ସାମ୍ବାଦିକ ଆଗକୁ ଆଗେଇ ଆସିବେ। କେତେ ଜଣଙ୍କ ହାତ କାଟି ପାରିବ? ସେମାନଙ୍କ କଲମ ନିକଟରେ ତୋର ଏ ବୁଜାଲି କାମ କରିବନି। ଆଉ ଶେଷରେ ସେମାନଙ୍କ କାଳିର ବନ୍ୟାରେ ତୁ ଅଣନିଶ୍ୱାସୀ ହୋଇ ମରିବ।
ଅବେ ଶଳା ସାମ୍ବାଦିକ,
ତମେ ତାକୁ ମାରନି, ଛାଡ଼ିଦିଅ ତମେ ତାକୁ।
ତୁ ତାହେଲେ ସେଦିନ ମୋ ହାତ ମୁଠାରୁ ଖସି ଆସି ଏଇ ସାମ୍ବାଦିକର ମାଇକିନା ହେଇ ଅଛୁ। ସେଦିନ ମୁଁ ତତେ ଟିକେ ଟେଷ୍ଟ କରିବା ଆଗରୁ ଏ ଶଳା ସାମ୍ବାଦିକଟା ମୋ ମୁହଁରୁ ଶିକାରଟା ନେଇଗଲା। ହେଲେ ଆଜି ଟିକେ ବାଘ ଭଁର ଖେଳଟା ହବ। ଆରେ ଆସୁନୁ ହେଲା। ଦେଖ, ତୋ ସ୍ୱାମୀଟାକୁ ଦେଖ, ଆଉ ତାର ହାତ ଦିଟା କଟୁଥିବାର ବି ଦେଖ।
ହାତ ଯୋଡୁଛି, ତମେ ତାଙ୍କର କିଛି କ୍ଷତି କରନି। ମୋ ଶଙ୍ଖା ସିନ୍ଦୁର ମୋ ପାଖରୁ ଛଡ଼େଇ ନିଅନି। ଛାଡ଼ି ଦିଅ ତାକୁ, ଛାଡ଼ି ଦିଅ।
ନାଇଁ ଶେଫାଳି, ତମେ ସେମାନଙ୍କୁ କଣ୍ଟ୍ରୋଲ କର ନା।
ମୋ ସଂସାର ଆରମ୍ଭ ହବା ଆଗରୁ ଦୈବ ଦାଉ ସାଜିଲା। ମୁଁ ଗୋଟେ ଅଲଗା।
ନାଇଁ ଶେଫାଳି, ତମେ ସେମିତି କୁହନି।
ଭାଇ, ଭାଉଜ, ଭାଇ, ଭାଇ, କିଏ ତମକୁ ଆଟାକ୍ କରିଛି? ଭାଇ, କିଏ ତମକୁ ଆଟାକ୍ କରିଛି କୁହ ଭାଇ।
ହାରାମି ଖଟୁଆ।
You rascal, ହାରାମି ଖଟୁଆ, ତତେ କେବେ ଛାଡ଼ିବିନି। ହେଲେ ଭାଇ, ଚାଲ, ମୁଁ ତମକୁ ଆଗ ମେଡିକାଲ ନେଇଯିବି।